ନମସ୍କାର, ସଦ୍ ଚିନ୍ତନ ଚ୍ୟାନେଲର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସୂର୍ଯ୍ୟନାରାୟଣ ଆଦିଦେବ ପରମାତ୍ମା ସ୍ୱରୂପ। ଈଶୋପନିଷଦରେ ବର୍ଣ୍ଣନା ଅଛି, ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପି ହିତಂ ମୁଖಂ ତତ୍ତ୍ୱಂ ପୂଷନ୍ନପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। ଯଦି ଏହାର ସରଳ ବ୍ୟାଖ୍ୟା କରିବାକୁ ଯିବା, ତାହେଲେ ଆମେ କହିବା ଯେ ସୃଷ୍ଟିରେ ସତ୍ୟ ସଦାବେଳେ ଗୋଟିଏ ସୁନାର ପାତ୍ରରେ ସୁନାର ଢାଙ୍କୁଣୀ ଦେଇକି ଘୋଡ଼ା ହେଇକି ରହିଛି। ହେ ବ୍ରହ୍ମସ୍ୱରୂପୀ ସୂର୍ଯ୍ୟନାରାୟଣ, ଆପଣ ସେହି ସତ୍ୟକୁ ଅନାବୃତ କରନ୍ତୁ। ତ ଏଠୁ ଆମେ କ'ଣ ଜାଣିଲେ ନା ବେଦ, ଉପନିଷଦ, ପୁରାଣ ଏବଂ ଶାସ୍ତ୍ରମାନଙ୍କରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ହିଁ ପରମାତ୍ମାଙ୍କ ସ୍ୱରୂପ କୁହାଯାଇଛି। ମହର୍ଷି ବିଶ୍ୱାମିତ୍ରଙ୍କ ଦ୍ୱାରା ଆନିତ ସିଦ୍ଧ ଶ୍ରୀ ଗାୟତ୍ରୀ ମନ୍ତ୍ରରେ ବି ଆମେ ପରମବ୍ରହ୍ମ ଆଉ ପରମାତ୍ମାକୁ ହିଁ ଧ୍ୟାନ କରୁ। ସେହି ବ୍ରତର ଯଦି ଆମେ ଆରାଧ୍ୟ ଦେବତା ବୋଲି କାହାକୁ ଜାଣିବା, ସେ ମଧ୍ୟ ସବିତା ବା ସୂର୍ଯ୍ୟନାରାୟଣ। ତାଙ୍କର ବିଶେଷ ପୂଜା ପାଇଁ ଉତ୍କଳରେ ଗୋଟେ ମହନୀୟ ପରମ୍ପରା, ଗୋଟେ ପର୍ବ ରହିଛି, ଯାହାକୁ ଆମେ ପୌଷ ଶୁକ୍ଳ ଦଶମୀରେ ପାଳନ କରୁ, ଆଉ ତାର ନାଁ ହେଉଛି ପବିତ୍ର ଶାମ୍ବ ଦଶମୀ। ଜଣେ ମୋତେ ପ୍ରଶ୍ନ କରିଥିଲେ ଯେ ଏହି ଶାମ୍ବ ଦଶମୀର କିଛି ଶାସ୍ତ୍ରୀୟ ବିଧାନ ଅଛି କି ନାହିଁ, ଯାହା ବି ଅଛି ତାକୁ ଆପଣ ଦୟାକରି ମୋତେ ଜଣାନ୍ତୁ। ତ ମୁଁ ଆପଣଙ୍କ ପାଇଁ ନିଶ୍ଚୟ ଗୋଟେ ଭିଡ଼ିଓ କରିବି, କିନ୍ତୁ ଆଜି ମୁଁ କେବଳ କିଛି ଲୋକଙ୍କ ଶଙ୍କାର ସମାଧାନ କରିବାକୁ ଚେଷ୍ଟା କରୁଛି ଯେତିକି ପାରିବି। ସୂର୍ଯ୍ୟନାରାୟଣଙ୍କ ଏହି ପର୍ବକୁ ନେଇକି ଆମ ଓଡ଼ିଆ ପରିବାରମାନଙ୍କରେ ବହୁତ ଗୁଡ଼ିଏ ଶଙ୍କା ଏବଂ ସଂଶୟ ରହିଛି। ଚାଲନ୍ତୁ ଆଜି ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୋର ଅନୁରୋଧ ଯେ କେହି ବି ଏହାକୁ କୌଣସି ତର୍କ ବା ଯୁକ୍ତି ଆକାରରେ ନେବେନି, ନେବେ କେବଳ ଏକ ଆଲୋଚନା ଦୃଷ୍ଟିଭଙ୍ଗୀରେ। ମୁଁ ଯଦି ସବୁ ଜାଣିଥାନ୍ତି ତାହେଲେ ଏଠି କ'ଣ କରୁଥାନ୍ତି? ଯେହେତୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ତାମାନେ ହୁଏତ ମୁଁ କିଛି ଅଧିକ ଜାଣିଛି ଯାହା ମୁଁ ଆପଣଙ୍କୁ ଜଣେଇବି, ଆଉ ହୁଏତ ମୁଁ କିଛି ଆଶା କରୁଛି ଯାହା ମୁଁ ଆପଣଙ୍କଠୁ ଜାଣିକି ମୋ ଜାଣିବାର ପରିସୀମାଟାକୁ ବଢ଼େଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, ଡିସଲାଇକ୍, ସେୟାର କି ସବସ୍କ୍ରାଇବ୍ କରିବା କଥା ମୁଁ କହୁନି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋତେ ତୃପ୍ତି ମିଳିବ। ଆଉ ଯାହାର ପରିବାରରେ କୌଳିନ୍ୟ ଯାହା ଅଛି କିମ୍ବା ଯାହା ବି କୌଣସି ଲୋକାଲିଟିରେ ରିଚୁଆଲ୍ସ ଅଛି, ଯଦି ସେମାନେ ମୋ ସହିତ ସେୟାର କରିବେ, ଆଗ୍ରହ ପ୍ରକାଶ କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ମୋତେ ଲାଗିବ ମୋ ଶ୍ରମ ସାର୍ଥକ ହେଇଛି। ଆମର ଜଣେ ପଡ଼ୋଶୀ କହିଲେ ଯେ ତାଙ୍କ ପରିବାରରେ ଶାମ୍ବ ଦଶମୀରେ ସମ୍ବରାସୁର, ଯେହେତୁ ଅସୁରର ପୂଜା, ତ ସମ୍ବରାସୁରଙ୍କ ଉଦ୍ଦେଶ୍ୟରେ ଆମିଷ ନୈବେଦ୍ୟ କରାଯାଏ, ମାଂସ ନୈବେଦ୍ୟ କରାଯାଏ। ଏହା ଠିକ୍ ବା ଭୁଲ? ମୋତେ ଯଦି ପଚାରିବେ ମୁଁ କହିବି ଭୁଲ। ଆମିଷ ନୈବେଦ୍ୟ ଆଗମ ନିଗମ କୌଣସି ଶାସ୍ତ୍ରରେ ବର୍ଣ୍ଣନା ମୁଁ ପାଇନାହିଁ। ଆଉ ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂଜାରେ ତ କସ୍ମିନ୍ କାଳେ ନୁହେଁ। ଅବଶ୍ୟ ସ୍କନ୍ଦ ପୁରାଣରୁ ମୁଁ ଦଶାଦିତ୍ୟ ବ୍ରତ କଥା ଯାହା ଟିକେ ପଢ଼ିବାକୁ ପାଇଥିଲି, ତାହା ମଧ୍ୟ ଏହି ସମୟରେ ହିଁ ପାଳନ କରାଯାଏ। ସେଥିରେ ଦେବୀ ଅଲକ୍ଷ୍ମୀଙ୍କର 10ଟି ସ୍ୱରୂପର ପୂଜା କରିବାକୁ କୁହାଯାଇଛି। ତାଙ୍କ ଉଦ୍ଦେଶ୍ୟରେ କିମ୍ବା ସମ୍ବରାସୁର ଯିଏକି ଭଗବାନଙ୍କ ହାତରୁ ମୃତ୍ୟୁ ପାଇସାରିଲା ପରେ ତ ମୋକ୍ଷ ପାଇଲା ନା, ବିଷ୍ଣୁଙ୍କ ସହିତ ଲୀନ ହେଇଗଲା, ତ ସିଏ କେମିତି ଆମିଷ ନୈବେଦ୍ୟ ଗ୍ରହଣ କରୁଥିବ ମୁଁ ବିଶ୍ୱାସ କରିପାରୁନି। ତ କୌଣସି ପ୍ରକାର ଆମିଷ ନୈବେଦ୍ୟର ନିୟମ ଶାମ୍ବ ଦଶମୀ ସହିତ ଜଡ଼ିତ ନାହିଁ। ଯଦି ଏହା ଆପଣଙ୍କ ଲୋକାଚାରରେ ଚାଲିଛି, ତାହେଲେ ଏହାକୁ ବନ୍ଦ କରିଦେବା ହିଁ ମୋ ମତରେ ଠିକ୍ ହେବ। ଲୋକାଚାର ଦେଶାଚାର ସେ ପର୍ଯ୍ୟନ୍ତ ଗ୍ରହଣୀୟ, ସେ ପର୍ଯ୍ୟନ୍ତ ସ୍ପୃହଣୀୟ, ଯେପର୍ଯ୍ୟନ୍ତ କାହାର କୌଣସି ଅନିଷ୍ଟ ନ କରେ। ଆଉ ଆମିଷକୁ ଦେବତାଙ୍କ ନୈବେଦ୍ୟ ସହିତ ମିଶାଇକି ଖାଇବା କେବେ କାହାର ମଙ୍ଗଳପ୍ରଦ ହେବ ମୋତେ ଲାଗୁନି। କ୍ଷମା କରିବେ। କିଛି ଓଡ଼ିଶାର ଜିଲ୍ଲା ଭିତ୍ତିରେ କିଛି ଅଞ୍ଚଳରେ ଗୋଟେ ନୈବେଦ୍ୟ ଲାଗେ, ତା ନାଁ ହେଉଛି ସାତଘଡ଼ି ପଟକା ଆମ୍ବିଳ। ବୁଝିପାରୁଥିବେ କେଉଁ ସ୍ଥାନରେ ଏଇଟା ଲାଗେ। ତ ତା ରସୁଣ ଦେଇ ବଘରା ହେଇଥାଏ। ଅନେକ ପରିବାରରେ ଏହାକୁ ମଧ୍ୟ ନୈବେଦ୍ୟ ଆକାରରେ ସୂର୍ଯ୍ୟନାରାୟଣଙ୍କୁ ପରିବେଷଣ କରନ୍ତି, ମାନସିକ ନୈବେଦ୍ୟ ହିସାବରେ। ଆମେ ମାନସିକ କରିଦେବା, କିନ୍ତୁ ନୈବେଦ୍ୟଟା କିଛି ମାତ୍ରାରେ ସାତ୍ତ୍ୱିକ କି ରାଜସିକ ହେଇଥିବା ତ ଦରକାର ନା। ଏକଦମ ତାମସିକ ଖାଦ୍ୟକୁ ଆମେ କେମିତି ଭଗବାନ ରବିନାରାୟଣଙ୍କୁ ନୈବେଦ୍ୟ ଦେବା? ତ ଯଦି ଆପଣ ସେ ରେସିପିଟି କରୁଛନ୍ତି, ଖାଉଛନ୍ତି, ବାଣ୍ଟୁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପିଆଜ ରସୁଣର ତରକାରୀ ନୈବେଦ୍ୟରେ ଦେବା ମୁଁ ଆଦୌ ସ୍ପୃହା କରିବିନି, କ୍ଷମା କରିବେ। ଆହୁରି ଅନେକ ପରିବାରରେ ଦାଣ୍ଡ ଧୂଳି ଏବଂ ବାଟ ବରକୋଳି ନୈବେଦ୍ୟ ପରଷିବାର ନିୟମ ରହିଛି। ବହୁତ ଲୋକଙ୍କ ଘରେ ହୁଏ, ଜାତିପାତିର କୌଣସି ବାରଣ ନାହିଁ। ତ ଦାଣ୍ଡ ଧୂଳି ଆଉ ବାଟ ବରକୋଳି କ'ଣ ପ୍ରକୃତରେ ଭଗବାନଙ୍କ ନୈବେଦ୍ୟ ଯୋଗ୍ୟ? ଏଇଟା ମୋତେ ଜଣେ ପଚାରିଥିଲେ। ଆପଣ ନିଜେ କୁହନ୍ତୁ, ଯୋଗ୍ୟ କି? ଆକ୍ଚୁଆଲି ଏଇଟା ଯଦି କୌଣସି ପ୍ରଥା, ଏଇ ପରମ୍ପରାଟି କେମିତି ଆରମ୍ଭ ହୋଇଥିବ, ମୋତେ ଯାହା ଲାଗେ ମୁଁ ସେଇ କଥାଟି କହୁଛି। ବ୍ରାହ୍ମଣ ସୁଦାମା ଯେତେବେଳେ ଆମେ ସମସ୍ତେ ଛୋଟବେଳୁ ସୁଦାମାଙ୍କର କାହାଣୀଟି ଜାଣିଛନ୍ତି। ସୁଦାମାଙ୍କ ପାଖରେ ଭଗବାନ କୃଷ୍ଣଙ୍କୁ ନୈବେଦ୍ୟ ଦେବାକୁ କିଛି ବି ନଥିଲା। ତ ସିଏ ମାଗି ଆଣିଥିବା ଖୁଦକୁ ଭାଜିକି ନେଇକି ତାଙ୍କ ପତ୍ନୀ ତାଙ୍କ ହାତରେ ପଠେଇଥିଲେ, ଯାହାକି ଖାଇକି ଭଗବାନ ତାଙ୍କୁ ତିନି ଲୋକର ସମସ୍ତ ଭୋଗ ବିଳାସ ସମ୍ପତ୍ତି ତାଙ୍କ ପାଦରେ ଅଜାଡ଼ି ଦେଇଥିଲେ। ସେଇଟା ଭକ୍ତି ଆଉ ଭାବର ନୈବେଦ୍ୟ। ଯଦି ସେହିପରି ଭକ୍ତି ଆଉ ଭାବଯୁକ୍ତ ନୈବେଦ୍ୟ କରିକି ଜଣଙ୍କୁ କିଛି, ଗୋଟିଏ ମାଆକୁ କିଛି ମିଳିଲାନି ନିଜ ସନ୍ତାନ ପାଇଁ ମାନସିକ କରି ନୈବେଦ୍ୟ ଦେବାକୁ, ସେ କ'ଣ କରିବ ଭାବିକି ବାଟରେ ଗଡ଼ି ପଡ଼ିଥିବା କିଛି ବରକୋଳି ଆଉ ଦାଣ୍ଡର କିଛି ଧୂଳିକୁ ପତ୍ରରେ ନେଇକି ପରିବେଷଣ କରିଦେଲା। ସେଥିରେ କାହାର କ'ଣ କହିବାର ଅଛି? ଏଇଟା ଭାବ ଆଉ ଭକ୍ତିର କଥା। କିନ୍ତୁ ଏହାକୁ ନିୟମ କରି ସମସ୍ତେ କଲେ ଜୟ ଜୟ ସିଆରାମ ହେବ। ଶାମ୍ବ ଦଶମୀ ଗୋଟେ ଏପରି ପର୍ବ ଯେଉଁଥିରେ କି ମାନସିକ କରି ମାତା ପିତାମାନେ ନିଜ ସନ୍ତାନମାନଙ୍କ ପାଇଁ ନୈବେଦ୍ୟ ପରିବେଷଣ କରିଥାନ୍ତି। ବିଭିନ୍ନ ପ୍ରକାର ପିଠା ନୈବେଦ୍ୟ କରିବାକୁ ହିଁ ଶାସ୍ତ୍ରରେ ଏବଂ ଲୋକାଚାରରେ ସମ୍ମତି ଦିଆଯାଏ। କିନ୍ତୁ ଆମେ ଏମିତି ଅଦ୍ଭୁତ ଅଦ୍ଭୁତ ଫଳ, ଅଦ୍ଭୁତ ଜିନିଷ ଯଦି ନୈବେଦ୍ୟରେ ଲଗେଇବା, ତାହେଲେ କ'ଣ କହିବାର ଅଛି? ସେମିତି ତ ଦେଖିବାକୁ ଗଲେ ଅନେକ ଶାସ୍ତ୍ରକାର କୁହନ୍ତି ଯେ ଶ୍ରୀପଞ୍ଚମୀ ଯିବା ଆଗରୁ, ବସନ୍ତ ଋତୁ ଆସିବା ଆଗରୁ ଯଦି ଆମେ କୋଳିକି ଖାଇବା, ତାହେଲେ କିଏ କୁହନ୍ତି ସରସ୍ୱତୀ ରାଗିଯିବେ। ବଟ୍ ସେ କଥା ନୁହେଁ, କଫ ହେବ ବୋଲି ଖାଆନ୍ତିନି। ମାଘ ମାସ ଶେଷ ହେଲା ପରେ ହିଁ ଖାଇବା ଉଚିତ ବରକୋଳି ଜାତୀୟ ବସ୍ତୁ, କାରଣ ଏହା କଫକାରକ ଫଳ। ଯେତେ ପ୍ରକାର ନୈବେଦ୍ୟ ଆମ ପରମ୍ପରାରେ ଅଛି, ଯେତେ ପ୍ରକାର ପ୍ରସାଦ ପିଠାପଣା ଅଛି, ସବୁ ଆମ ଶରୀରରେ ତ୍ରିଦୋଷମାନଙ୍କ ନିୟନ୍ତ୍ରଣ ପାଇଁ, ବାତ, ପିତ୍ତ ଆଉ କଫ, ଏଇ ତିନିଟା ଯାକର ବାଲାନ୍ସ ପାଇଁ କରାଯାଇଛି। ଯାହାକୁ ଖାଇଲେ ଋତୁ, ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ବସ୍ତୁ ଖାଇଲେ ବାତ, ପିତ୍ତ ଆଉ କଫ ମେଣ୍ଟେନ୍ଡ ହେଇକି ରହିବ। ଆଉ ଜଣେ ପଚାରିଥିଲେ ଯେ ଆପଣଙ୍କ ପରିବାରରେ କ'ଣ କ'ଣ ଭୋଗ ନିବେଦନ କରାଯାଏ? ତ ଆମେ ଯେହେତୁ କଟକ ଜିଲ୍ଲା ପାଖାପାଖି ଅଞ୍ଚଳର ବ୍ୟକ୍ତି, ଆମ ପରିବାରରେ ନିୟମ ଅଛି ଯେ ତିନି କାଳ ତ୍ରିମୁହୂର୍ତ୍ତିକ ପୂଜା କରିବାକୁ, ଯେଉଁଥିରେ କି ପ୍ରାତଃ ସୂର୍ଯ୍ୟୋଦୟ ସମୟରେ ଉଦୟ ଚାଉଳ ବା ମକର ଚାଉଳ ପରି ଗୋଟେ ନୈବେଦ୍ୟ, ଯାହାଥିରେ କି 10 ପ୍ରକାରର ଫଳମୂଳ ଇତ୍ୟାଦି ପଡ଼ିଥାଏ, ସେଇ ନୈବେଦ୍ୟଟି କରାଯାଏ। ମଧ୍ୟାହ୍ନରେ ଶଙ୍ଖୁଡ଼ିରେ ଖେଚୁଡ଼ି, ଘଡ଼ଘଡ଼ିଆ ତରକାରୀ, ବିଭିନ୍ନ ପ୍ରକାର ପିଠା ମିଠା ଇତ୍ୟାଦି ନୈବେଦ୍ୟ କରାଯାଏ। ସନ୍ଧ୍ୟାରେ ବୁଢ଼ା ଚକୁଳି, ପଣା ଇତ୍ୟାଦି ଭୋଗ କରିକି ପୂଜା ସମାପ୍ତି କରାଯାଏ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ବିଭିନ୍ନ ରୋଗକୁ ନେଇକି ବିଭିନ୍ନ ପ୍ରକାର ନୈବେଦ୍ୟର ନିୟମ ରହିଛି, ଯେମିତିକି ସାକର, କଞ୍ଚା ଆରିସା ଇତ୍ୟାଦି ଇତ୍ୟାଦି, ଯାହାକି ପିଢ଼ି ପରେ ପିଢ଼ି ପ୍ରଚଳିତ ହେଇ ଚାଲିଥାଏ। ତ ଜଣେ ଏଠି ମୋତେ ପଚାରିଥିଲେ ଯେ ଘଡ଼ଘଡ଼ିଆ ତରକାରୀରେ କ'ଣ ବାଇଗଣ ଆଉ ଡାଲି ପଡ଼େ? ତ ମୁଁ ତ ବିଶେଷ ଜାଣିନଥିଲି, ମୁଁ ମୋ ଜେଜେମାଙ୍କୁ ପଚାରିଥିଲି, ଯିଏକି ବିଗତ ଶାମ୍ବ ଦଶମୀରେ ମୋ ପାଖରେ ଥିଲେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶରୁ ବର୍ତ୍ତମାନ ସେ ଆମ ମଝିରେ ନାହାନ୍ତି। ତ ଏ ପ୍ରଶ୍ନ ମୁଁ ତାଙ୍କୁ ପଚାରିଥିଲି, ତ ସେ କହିଲେ ଯେ ପ୍ରତି ତିଅଣର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, ଅମୁକ ପର୍ବରେ ଅମୁକ ତିଅଣଟି ଲାଗେ, ତା ପଛରେ କୌଣସି ଔଷଧୀୟ କାରଣ ଥାଇପାରେ, ନ ବି ଥାଇପାରେ। ଆଉ ସେ ତିଅଣ ଘର ଟୁ ଘର, family to family, area to area, region to region ବଦଳୁଥାଏ। ପ୍ରତି ଗୋଟେ କିଲୋମିଟରରେ ତରକାରୀର ସ୍ୱାଦ କିଛିଟା ପରିବର୍ତ୍ତନ ହେଇଯାଏ। କିନ୍ତୁ ଯାହା ହେଲେ ବି ତରକାରୀ କୌଣସି ଯେକୌଣସି ରେସିପିର ମୌଳିକତାଟା ବଜାୟ ରଖିବା ଆମର କର୍ତ୍ତବ୍ୟ। ଆଉ ଘଡ଼ଘଡ଼ିଆ ତରକାରୀରେ ବାଇଗଣ ବା କଣ୍ଟା ଫଳ ଏବଂ ଡାଲି, ଯେକୌଣସି ପ୍ରକାର ଡାଲିର ପ୍ରୟୋଗ କରିବାକୁ ନିଷେଧ କରାହେଇଛି ବହୁତ ପୁରୁଣା ସମୟରୁ। ତେଣୁକରି କେହି ବି ଜାଣିଲା ଲୋକ କରନ୍ତି ନାହିଁ। ଇଭେନ୍ ଯେଉଁ ପରିବା ବି ବ୍ୟବହାର କରାଯାଏ, ତାହା ଆମ ଦେଶଜ ପରିବା ହିଁ ବ୍ୟବହାର କରାଯାଏ। ବିଶେଷ କରି ଶିମ୍ବ, ଏକାଦଶୀରେ ଶିମ୍ବ ନିଷେଧ, କିନ୍ତୁ ଯଦି କୌଣସି ବର୍ଷ ଏକାଦଶୀ ଦଶମୀ ଯୁକ୍ତ ବି ପଡ଼ିଲା, ପାଞ୍ଜିରେ ଲେଖାଯାଇଥାଏ, କିନ୍ତୁ ଯେହେତୁ ମୌଳିକ ପରିବା ଶିମ୍ବଟି ବାଧ୍ୟ କରାହେଇଛି, ସେଥିପାଇଁକା ଶିମ୍ବ ଖାଇବାରେ କୌଣସି ନିଷେଧ ନଥାଏ। ମସଲାରେ ବିଶେଷ କରିକି ଅଦା, ଜିରା, ଧନିଆ, ଗରମ ମସଲା, ଡାଲଚିନି, ଗୁଜୁରାତି ଇତ୍ୟାଦି ଏସବୁକୁ ଶିଳରେ ବାଟିକି ସେଥିରେ ପ୍ରସାଦ କରାଯାଏ। କାହାର ଥାଏ କୁଟିକି, ସେ ବାଟନ୍ତିନି, ବ୍ୟବହାର କରନ୍ତିନି। ବାଟନ୍ତିନି ଏଇଥିପାଇଁ କି ଶିଳର ବ୍ୟବହାର ପିଠା କରିବା ପାଇଁ ହେଉଥାଏ। ସେଥିରେ ଯଦି ଆମେ ମସଲା ବାଟିବା, ତାହେଲେ ମସଲାର ଗନ୍ଧ ପିଠାର ଗନ୍ଧ ମିଶିଯିବ। ସେଥିପାଇଁ ହୁଏତ କାହାର କାହାର ବଟା ମସଲା ବ୍ୟବହାର କରୁନଥିବେ। କିନ୍ତୁ ବହୁତ ପରିବାର ଅଛି ହଳଦୀ ବ୍ୟବହାର କରାଯାଏନି, ଆମର କରାଯାଏ। ଅନେକ ବିଧବାମାନେ, ଅନେକ ସାଧୁ ପୁରୁଷମାନେ, ସେମାନେ ମଧ୍ୟ ଗ୍ରହଣ କରନ୍ତିନି ହଳଦୀ ଖାଦ୍ୟରେ, ଏହାକୁ ଟିକେ ଉତ୍ତେଜକ ବୋଲି ଭାବନ୍ତି। ତେଣୁ ହୁଏତ ହଳଦୀ ବ୍ୟବହାର କରୁନଥିବେ। ତା'ର ଅଧିକ କାରଣ ମୁଁ ଭିତରକୁ ପଶିନି, କ୍ଷମା କରିବେ। ରହିଲା ପରିବା ଭିତରେ ମଟର, କୋବି ଏପରି ପରିବାର କଥା, ତ ଏସବୁ ପରିବା ବିଶେଷ କରି କଟକ, ଜଗତସିଂହପୁର ଏରିଆରେ, ପୁରୀ ଏରିଆରେ ହିଁ ବ୍ୟବହାର କରାଯାଏ, କାରଣ ଏଠି ଏଗୁଡ଼ିକ ଏକ୍ସଟେନ୍ସିଭଲି ଚାଷ କରାଯାଏ। ଆମେ ଯଦି ସାଧାରଣ କୌଣସି କୃଷକକୁ ପଚାରିବା, ସେ କ'ଣଟା ନୈବେଦ୍ୟ ଦେବାକୁ ଚାହିଁବ? ଯାହା ସେ ଚାଷ କରୁଥିବ। ଆମ ଗାଁ ଜଗତସିଂହପୁର ଏରିଆରେ, କିନ୍ତୁ ଆମର ଏ ଯେଉଁ ତରକାରୀଟି ହୁଏ ସେଥିରେ କୋବି ଇତ୍ୟାଦି ପଡ଼େ ନାହିଁ। ମୋ ଜେଜେମା କୁହନ୍ତି ସେଗୁଡ଼ିକ ଅଜାତି ପରିବା, ତାକୁ ଖାଆନ୍ତି ନାହିଁ। ଏମିତି କାହିଁ କୁହନ୍ତି ମୁଁ ବି ଜାଣିନି, କାରଣ ମୋତେ ଏଗୁଡ଼ାକ ବିଶ୍ୱାସଜନକ ଲାଗେନି। କିନ୍ତୁ ମୋ ବାବା କୁହନ୍ତି ଯେ ତାଙ୍କ ଛୋଟବେଳେ ସିଏ ତଳ ସାହିକୁ, ମାନେ ଯେଉଁଠାରେ ଟିକେ ଦଳିତ ବର୍ଗର ଲୋକମାନେ ରୁହନ୍ତି, ଯେଉଁମାନେ କୃଷି କାର୍ଯ୍ୟରେ ଶ୍ରମିକ ହିସାବରେ ବ୍ୟବହୃତ ହୁଅନ୍ତି, ମାନେ ଶ୍ରମିକ ହିସାବରେ ଯୋଗଦାନ କରନ୍ତି, କ୍ଷମା କରିବେ, ବ୍ୟବହାର ଶବ୍ଦଟି ଉଚିତ ନଥିଲା। ତ ସେମାନେ ଯେଉଁ ନୈବେଦ୍ୟଟି କରନ୍ତି, ସେ ନୈବେଦ୍ୟଟି ସେମାନେ ହାତରେ ତିଆରି କରନ୍ତିନି, ବ୍ରାହ୍ମଣଙ୍କୁ ଡାକିକି କରନ୍ତି। ଆଉ ସେଇ ଯେଉଁ ଘାଣ୍ଟଟି ହୁଏ, ସେଇ ଘାଣ୍ଟଟି ମୋ ବାବାଙ୍କୁ ଏତେ ଭଲ ଲାଗେ ଯେ ସେ ସେଇଠିକି ଯାଇକି ଲୁଚିକି ସେ ତରକାରୀ ଖାଇକି ତାପରେ ଆସନ୍ତି, କାରଣ ଆମ ଘରର ତରକାରୀଟି ଏତେ ସ୍ୱାଦିଷ୍ଟ ଲାଗେ ନାହିଁ ତାଙ୍କୁ, ଯେତେଟା କି କୋବି ଆଉ ମଟର ପଡ଼ିଥିବା ସେଇ ତରକାରୀଟି ତାଙ୍କୁ ଲାଗେ। ସେମାନଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲେ ବାବା ତାଙ୍କ ଛୋଟବେଳେ ଯେ ତୁମେ କେମିତି ବାଇଗଣ, କୋବି ଏପରି ପରିବାକୁ ପକାଉଛ, ତ ସେମାନେ କହିଥିଲେ ଯେ ଆମେ ଏତେ କଥା ଜାଣିନୁ, ଆମେ ଯାହା ଚାଷ କରୁଛୁ ବାବୁ, ଆମେ ତ ସେଇଆ ହିଁ ଆଣିକି ନୈବେଦ୍ୟ ଦେବୁ ନା। ତ କନ୍ଦରପୁରର କୋବି ତ ସମସ୍ତେ ଜାଣିଥିବେ, ବହୁତ ଫେମସ୍। ତ ସେଇ ଏରିଆରେ ରହିକି କୋବି ଚାଷ କରୁଥିବା ଚାଷୀମାନେ ନିଜର ପ୍ରଥମ ନୂତନ ଫଳ, ନିଜ ଶସ୍ୟକୁ କେମିତି ଉତ୍ସର୍ଗ ନ କରିବେ ଭଗବାନ ରବିନାରାୟଣଙ୍କୁ, ଯାହାଙ୍କ ତେଜରେ ହିଁ ଏସବୁ ପରିବା, ଶାଗ, ଅନ୍ନ ସବୁର ଉତ୍ପତ୍ତି ହେଇଛି। ତ ଯାହା ବି ଆପଣଙ୍କ ଘରେ କୁଳାଚାର ଅଛି, ଦେଶାଚାର ଅଛି, ଆପଣ ସେଇ ଅନୁସାରେ ନୈବେଦ୍ୟ ଦେଇପାରିବେ, କିନ୍ତୁ ତାହା ଆମିଷ, ପିଆଜ ରସୁଣ ପରି ତାମସିକ ଉଗ୍ର ନ ହେଇଥିବା ଦରକାର, ବାସ୍। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ କୁହନ୍ତି ଯେ ବାଇଗଣ ପତ୍ରରେ ୟୁଭି ରେସ୍କୁ ଆବଜର୍ଭ କରି ଆମ ଶରୀରର କୌଣସି ଉପକାର କରିବାର ଗୁଣ ଅଛି। ତ ମୁଁ ଯେତିକି ଜାଣିଛି, ୟୁଭି ରେସ୍ ତ ଶରୀରରେ ଜେନେଟିକ୍ ମ୍ୟୁଟେସନ୍ କରେ, ତାହା ଶରୀରର କେତେ ଉପକାର କରେ, କ'ଣ ଉପକାର କରେ, ସେ ବିଷୟରେ ଯଦି କେହି ମଲିକ୍ୟୁଲାର ବାୟୋଲୋଜି ମୋତେ ବୁଝେଇ ଦେଇପାରିବେ, ତାହେଲେ ମୋର ବହୁତ ଉପକାର ହେବ। ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଅଧିକ ଜାଣିନାହିଁ, ସେଥିପାଇଁ ପଚାରୁଛି। ବାକି ବାଇଗଣ ପତ୍ରରେ କୌଣସି ସେକେଣ୍ଡାରୀ ମେଟାବୋଲାଇଟ୍ ନିହାତି ଅଛି, ଯାହାକି ଆମ ଶରୀରରେ ବିଭିନ୍ନ ପ୍ରକାର ଚର୍ମ ରୋଗ ନାଶ କରିବାରେ ସହାୟକ ହୁଏ। ସେଥିପାଇଁ ହୁଏତ ଆମେ ବାଇଗଣ ପତ୍ର ବ୍ୟବହାର କରନ୍ତି ବୋଲି ମୋ ମାଆ କୁହନ୍ତି ଛୋଟବେଳେ। ସେ ଏତେ ଉଚ୍ଚ ଶିକ୍ଷିତା ନୁହନ୍ତି ଯେ ଅତି ବାଇଗଣୀ ରଶ୍ମି ବିଷୟରେ କିଛି ଜାଣିଥିବେ, କିନ୍ତୁ ସେ ଯାହା କୁହନ୍ତି ମୁଁ ସେଇଟାକୁ ହିଁ ମନେ ରଖେ। ଅବଶ୍ୟ ଏଇ ନୈବେଦ୍ୟକୁ ପରଷିବା ବେଳେ ମାଆମାନଙ୍କୁ ଆଉ ବାହାରେ ବସିକି ଖାଉଥିବା ପିଲାମାନଙ୍କୁ ବହୁତ ସୌର ଉର୍ଜା ମିଳେ, ସେଇଟା ମୁଁ ବିଶ୍ୱାସ କରେ। କିନ୍ତୁ ଲୋକ କୁହନ୍ତି ଯେ ଏଇଟା କେମୋଥେରାପିର ଗୋଟେ ଅଙ୍ଗ ପରି। କେମୋଥେରାପି ଆଦୌ ନୁହେଁ, କାରଣ କେମୋଥେରାପି ଅର୍ଥ ଯଦି ଯେଉଁମାନେ ଜାଣିଥିବେ, କେମୋଥେରାପିରେ ବିଭିନ୍ନ ପ୍ରକାର ଆଲୋପାଥିକ୍ ମେଡ଼ିସିନ ଦିଆଯାଏ, ମେଡ଼ିସିନ ବା କେମିକାଲ୍ସ ଦିଆଯାଏ। ଯଦି ସୂର୍ଯ୍ୟ କିରଣ ଦେଇକି ଆପଣ କାହାର କୌଣସି ରୋଗ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ରେଡ଼ିଏସନ୍ ଦେଉଛନ୍ତି, ତାକୁ ରେଡ଼ିଓଥେରାପି ବୋଲି ଆମେ କହିବା, କେମୋଥେରାପି କହିବାଟା ଉଚିତ ନୁହେଁ। ଜଣେ ମୋତେ ପଚାରିଥିଲେ ଯେ ଏ ପୂଜା ମାଆମାନେ କରିବା କଥା, ପୁରୋହିତ କାହିଁକି କରୁଛନ୍ତି? ତ ଦେଖନ୍ତୁ, କିଛି ପରିବାର ମୂଳରୁ ପ୍ରତ୍ୟେକ ପୂଜାର ଯେହେତୁ ଏଠି ଘଟ ସ୍ଥାପନା କରି, କଳସ ସ୍ଥାପନା କରି, ପଞ୍ଚଦେବତା ଆଦିଙ୍କୁ ଆବାହନ କରି, ମଣ୍ଡଳ ଯନ୍ତ୍ର ଇତ୍ୟାଦି ଅଙ୍କା ଯାଇ ପୂଜା କରିବାର ନିୟମ ଅଛି। ତେଣୁକରି ପୁରୋହିତ ବରଣ କରି ପୂଜା କରିବାଟା ଶ୍ରେଷ୍ଠ, ଶ୍ରେୟସ୍କର। ପୂର୍ବ ଯୁଗରୁ ସେଇଟା ହିଁ ଥିଲା। ଇଭେନ୍ ଆମ ପରିବାରରେ ବି ପୁରୋହିତ କିମ୍ବା ପୁରୁଷ ବ୍ୟକ୍ତି ହିଁ ପୂଜା କରନ୍ତି। ମହିଳାମାନଙ୍କୁ, ମାଆମାନଙ୍କୁ ନୈବେଦ୍ୟ ତିଆରି କରିବାର ଭାର ବହୁତ ବଡ଼ ଭାର, ଗୁରୁ ଭାର ହିଁ ଦିଆଯାଇଥାଏ। କିନ୍ତୁ ମାଆମାନେ ବନ୍ଦନୀୟା, ମହନୀୟା। ମାଆମାନେ ଯେହେତୁ କେତେବେଳେ ବି ଖରାକୁ ବାହାରି ପାରନ୍ତିନି, ଅସୂର୍ଯ୍ୟୋପାସ୍ୟା ହେଇକି ଘରେ ରହିଥାନ୍ତି, ସେଥିପାଇଁ ତାଙ୍କୁ ଏ ସୂର୍ଯ୍ୟ କିରଣରେ ବାହାରିକି ଯଦି ପୂଜା କରିବାକୁ ଏହି ସମୟରେ, ଏଇ ଆମର କଣ୍ଟେମ୍ପୋରାରୀ ଟାଇମ୍ରେ ଯଦି ଦିଆଯାଉଛି, ତାହେଲେ ମୁଁ ଜାଣିବାରେ ସେଇଟା ଗୋଟେ ସୁପ୍ରଥା। ସମସ୍ତଙ୍କ ଘରେ ମାଆମାନେ ନିଜେ ହିଁ ଏ ପୂଜା କରିବା ଉଚିତ।
ଯଦି ଆପଣଙ୍କ ପରିବାରରେ ପ୍ରଥା ଅଛି ଯେ ନନାଙ୍କୁ ଡାକିକି ପୂଜା କରନ୍ତୁ, ତାହେଲେ କରନ୍ତୁ। କିନ୍ତୁ ଯଦି ମା' ମାନେ ନିଜେ ପୂଜା କରୁଛନ୍ତି, ତାହେଲେ ସେଇଟା କୌଣସି ଶାସ୍ତ୍ର ବିମୁଖ ନୁହେଁ କିମ୍ବା କୌଣସି ଭୁଲ ଆଚରଣ ନୁହେଁ। ସୁସ୍ଥ ମା', ତାଙ୍କ ସୁସ୍ଥ ସନ୍ତାନ ସମାଜ ପାଇଁ ଆବଶ୍ୟକ। ତେଣୁ କରିକି ଯେଉଁଥିରେ କିଛି ଗୁଡ଼୍ କ୍ୱାଲିଟିଜ୍ ଅଛି, ସେ ନିୟମକୁ ଆମେ କାହିଁ ଗ୍ରହଣ ନ କରିବା? ଆଉ ଜଣେ ପଚାରିଥିଲେ ଯେ ଏଠି ସବୁ ଘରେ ଅନ୍ନ ନୈବେଦ୍ୟ କରାଯାଏ ନା କେବଳ ବ୍ରାହ୍ମଣ ପରିବାରରେ ହିଁ ଅନ୍ନ ନୈବେଦ୍ୟ କରାଯାଏ ଏଇ ଶାମ୍ବ ଦଶମୀରେ? ତ ଏମିତି କିଛି ବି ନାହିଁ। ଦେଖନ୍ତୁ, ଯଦି ଆମେ ଶାସ୍ତ୍ରକୁ ଦେଖିବା, ତାହେଲେ ଶାସ୍ତ୍ରରେ କେବଳ ଦୀକ୍ଷିତ ବ୍ରାହ୍ମଣ ବା ଦୀକ୍ଷିତ ପୁରୁଷମାନଙ୍କୁ ହିଁ ନିୟମ ଅଛି ଯେ ସେମାନେ ନୈବେଦ୍ୟ ଅନ୍ନ ରାନ୍ଧିବେ ଆଉ ସେ ଅନ୍ନ ଦେବତାଙ୍କୁ ନିବେଦନ କରାଯିବ। କିନ୍ତୁ ଉତ୍କଳରେ ଜଗନ୍ନାଥଙ୍କ ସଂସ୍କୃତିରେ ସମସ୍ତେ ପାଣ ପଠାଣ ବୋଲି କୁହନ୍ତି ମୋ ଜେଜେମା, ଯେ ପାଣ ପଠାଣଙ୍କ ନୈବେଦ୍ୟ ଗ୍ରହଣ କରିବେ ସୂର୍ଯ୍ୟନାରାୟଣ, ମା ଲକ୍ଷ୍ମୀ ଆଉ ଜଗନ୍ନାଥ। ତ ଏଇ ତିନି ଦେବତାଙ୍କ ପୂଜା ମୁଁ ବିଶେଷ କରି କୁହେ ଯେ ସମସ୍ତେ ନୈବେଦ୍ୟ ବି ଦେଇପାରିବେ ଆଉ ସମସ୍ତେ ନିଜ ଭକ୍ତିରେ ଚାହିଁଲେ ଯେକୌଣସି ଇଷ୍ଟଙ୍କୁ, ଯଦି ଆମେ କେବଳ ବୈଦିକ ରୀତି କିମ୍ବା ତାନ୍ତ୍ରିକ ରୀତି ଛାଡ଼ି କେବଳ ଭକ୍ତି ଭାବରେ କେବଳ ପୂଜା କରିବାକୁ ଚାହିଁବା, ତାହେଲେ କରିପାରିବା। ତା ମାନେ ନୁହଁ ଯେ ଆମେ ଯନ୍ତ୍ର ମଣ୍ଡଳ ସବୁ ଆଙ୍କିଦେବା, ଲାଷ୍ଟରେ ଯେଉଁଠିକି ଯାହା ଯଥାରୀତି ମନ୍ତ୍ର ନ ପୂଜା କରି କହିବା କ'ଣ ନା ଆମ ଘରେ ଭାତ ଅଛି, ଆମେ ଭାତ ଖାଇବା। ଆମେ ଯନ୍ତ୍ରଟା ଅନ୍ୟ ଘରୁ ଦେଖିକି ଟିପିଦେଲେ, କିନ୍ତୁ ତା ଭିତରର ମନ୍ତ୍ରଟାକୁ ଆମେ ଭୁଲିଗଲେ, କାରଣ ସେଟା ଆମ ଘରେ ନାହିଁ। ଏତେ ଭିତରେ ପଶିବାନି, ଜିନିଷଟି କଣ୍ଟ୍ରୋଭର୍ସିଆଲ ହେଇଯିବ, ଯୁକ୍ତି ବି ଆସିବ ବିଭିନ୍ନ ପ୍ରକାରର। ତ ମୁଁ କାହାକୁ ଆକ୍ଷେପ କରି କହିବାକୁ ବା ଇଙ୍ଗିତ କରି କହିବାକୁ ଚାହୁଁନି। ସମସ୍ତେ ପୂଜା କରନ୍ତୁ, ସରଳ ଭାବରେ, ନିଷ୍କପଟ ଭାବରେ ପୂଜା କରନ୍ତୁ, ତାଠୁ ଅଧିକ କିଛି ବି ଦରକାର ନାହିଁ। ଏଇ ଜାତି ପତି ବର୍ଣ୍ଣ ବୈଷମ୍ୟରେ ପଡ଼ିକି ଆମେ ଈଶ୍ୱରଙ୍କୁ କେତେ କଷ୍ଟ ଦେଉଛନ୍ତି କହିଲେ? ଚାଲନ୍ତୁ ସେସବୁ ଭୁଲିଯିବା। ଏଇଟା ପୌଷର ସମୟ, କେତେ ଜୋରେ ଶୀତ କରୁଛି। ଏ ଶୀତରୁ ରକ୍ଷା ପାଇବା ପାଇଁ ଆମେ ସୂର୍ଯ୍ୟନାରାୟଣଙ୍କ କୋଳରେ ଚାଲନ୍ତୁ ସମସ୍ତେ ଲୁଚିଯିବା ଆଉ ଏସବୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗଗତ ବୈଷମ୍ୟଠୁ ଦୂରେଇ ଯିବା, ନା କ'ଣ କହୁଛନ୍ତି? ବୁଢ଼ା ଚକୁଳି ଗୋଟେ ଏମିତି ନୈବେଦ୍ୟ ଯାହାକି କେବଳ ଏହି ପର୍ବରେ ହିଁ ବ୍ୟବହାର କରାଯାଏ, ପ୍ରାୟ ମେଜରିଟି ଓଡ଼ିଆ ପରିବାରମାନଙ୍କରେ। ମାଣବସାରେ କେତୋଟି ପରିବାରରେ କରାଯାଏ ବୋଲି ମୁଁ ଶୁଣିଲି, କିନ୍ତୁ ମୁଁ ଜାଣିନି ଯେ ମାଣବସାରେ ବୁଢ଼ା ଚକୁଳିର ବ୍ୟବହାର କାହିଁକି କରାଯାଏ। ବୁଢ଼ା ଚକୁଳି ଯେଉଁ ପିଠାଟି କରାଯାଉଛି, ସେଇଟା ମା' ମାନେ ବିଶେଷ କରି ମାନସିକ କରିଥାନ୍ତି ଯେ ମୋ ପୁଅ କିମ୍ବା ମୋ ଝିଅ ବୁଢ଼ା ବୁଢ଼ୀ ହେଇକି ରହିଥାନ୍ତୁ। ତ ସେମାନେ କାଳ ସ୍ୱରୂପ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କୁ ଏଇ ବୁଢ଼ା ଚକୁଳି ନୈବେଦ୍ୟଟି ପରିବେଷଣ କରିଥାନ୍ତି, ଯାହା ଅନେକ ମୋଟା ହେଇଥାଏ ଏବଂ ବହୁତ ସୁସ୍ୱାଦୁ ହେଇଥାଏ। ଇନଫ୍ୟାକ୍ଟ ଦେଖିବାକୁ ଗଲେ ଶାମ୍ବ ଦଶମୀରେ ପୂଜା ନୈବେଦ୍ୟ ହେଉଥିବା ସମସ୍ତ ପିଠା କୌଣସି ନା କୌଣସି ରୋଗ କିମ୍ବା କୌଣସି ନା କୌଣସି ମାନସିକକୁ ନେଇକି ତିଆରି ହେଇଥାଏ। ଯେମିତି ମନେ କରନ୍ତୁ ପିଲାଟି ଅନେକ ଖେଚଡ଼ ହେଉଛି, ତ ତାଙ୍କ ମା' ମାନେ ମାନସିକ କରିଦେଇଥାନ୍ତି ଯେ ଆମେ ଖେଚୁଡ଼ି ନୈବେଦ୍ୟ ଦେବୁ। କାହାକୁ ଅର୍ଶ ହେଇଛି, ତାହେଲେ ମା' ମାନେ ମାନସିକ କରିଥାନ୍ତି ଯେ ଆମେ ଆରିସା ବା କଞ୍ଚା ଆରିସା ପିଠା ଭୋଗ ନୈବେଦ୍ୟ ଦେବୁ। କାହାକୁ ଅଗ୍ନିମାନ୍ଦ୍ୟ ରୋଗ ହେଇଛି, ତାହେଲେ ମଣ୍ଡା ପିଠାର ନୈବେଦ୍ୟ ଯଚାଯାଏ। କାହାର ଦେହର ରଙ୍ଗ କଳା, ତାହେଲେ କ୍ଷୀରରେ ଖଜୁରୀ ଗୁଡ଼ ପକାଇକି କ୍ଷୀରି କରିବାକୁ କେହି କେହି ଯାଚନ୍ତି। କଳା ଅର୍ଥ କାହାର କୌଣସି ସ୍ପଟ୍ସ ମୁହଁରେ ରହିଯାଇଛି ତାହେଲେ। କୌଣସି ଛୁଆ ସବୁବେଳେ ଘଡ଼ଘଡ଼ ହେଇ କାଶୁଥାଏ, ଆସ୍ଥମା, ବ୍ରୋଙ୍କାଇଟିସ୍ ପରି ରୋଗ ହେଇଥାଏ, ତ ସେମାନଙ୍କ ପାଇଁ ଘଡ଼ଘଡ଼ିଆ ତରକାରୀ ବିଶେଷ କରି ଯାଚା ହେଇଥାଏ। କାହାର ପିଲା ଦେହରେ ଧଳା ଛଉ ଦେଖାଯାଏ, ତାହେଲେ ତାଙ୍କ ମା' ମାନେ ମାନସିକ କରିଥାନ୍ତି ଯେ ମୁଁ କ୍ଷୀର ଅର୍ଘ୍ୟ ଦେବି। ବିଶେଷ କରି କ୍ଷୀର ଅର୍ଘ୍ୟ ପ୍ରାୟ ସମସ୍ତେ ସମସ୍ତଙ୍କ ଘରେ ହିଁ ଦେଇଥାନ୍ତି। ତ ସେଥିରେ ବି ଗୋଟେ ଜିନିଷ ଲକ୍ଷ୍ୟ କରେ ମୁଁ ଯେ ସମସ୍ତେ କେତେ କ୍ଷୀର ଭୂମିରେ ଢାଳି ଦିଅନ୍ତି, ଯେଭଳି କି ସମସ୍ତେ କୁହନ୍ତି ଯେ ଭୂମିରେ ସୂର୍ଯ୍ୟାର୍ଘ୍ୟ ଦେବା ନିଷେଧ। ତା ନୁହେଁ, ଭୂମିରେ ସୂର୍ଯ୍ୟାର୍ଘ୍ୟ ଦେଇହେବ, କିନ୍ତୁ ଯଦି ଆମେ କ୍ଷୀରରେ ହିଁ ଅର୍ଘ୍ୟ ଦେଉଛନ୍ତି, ତା ତଳେ ଯଦି ଗୋଟେ ପାତ୍ର ରଖିଦେବା ଆଉ ପୂଜା ପରେ ସେ କ୍ଷୀରଟିକୁ ସଞ୍ଚୟ କରି ସେଥିରୁ କିଛି ଆମେ ଭୂମିକି ଚଣ୍ଡ ନୈବେଦ୍ୟ ଆକାରରେ ଦେଇକି ବାକି କ୍ଷୀରଟିକୁ ଆମେ ଭୋଜନରେ ବା ପ୍ରସାଦରେ ବ୍ୟବହାର କରିକି ଆମେ ପାଦୁକ ପରି ଗ୍ରହଣ କରିବା, ତାହେଲେ କ'ଣ କ୍ଷତି ହେବ? ଆପଣଙ୍କ ମତାମତ ମୁଁ ଚାହୁଁଛି। ମୋତେ ଲାଗେ ଏମିତି କ୍ଷୀରକୁ ଆମେ ରକ୍ଷା କରିପାରିବା। କ୍ଷୀର ଗୋଟେ ସଂସାଧନ, ପୋଷଣର ସାମଗ୍ରୀ, ଯାହାକି ଛୁଆମାନେ ଖାଇଲେ ବେଶୀ ଷ୍ଟ୍ରଙ୍ଗ ହେବେ, I think. ଭୂମିଚରମାନଙ୍କ ପାଇଁ ତ ଆମେ ଟିକିଏ କ୍ଷୀର ଢାଳିଦେଲେ ବି ଚଳିବ ନା, ନୁହେଁ? ଆପଣମାନେ କହିବେ ଇଏ କେତେ ଲୋଭୀ, କିନ୍ତୁ ଯଦି ଆମେ ଏମିତି ଲିଟର ଲିଟର କ୍ଷୀର ଭୂମିରେ ବୁହେଇଦେବା, ସେଥିରେ କ'ଣ ସୂର୍ଯ୍ୟନାରାୟଣ ଖୁସି ହେବେ? ମୁଁ ଏ ବିଷୟରେ କିଛି ଅଧିକ କହିପାରିବିନି, କାରଣ ମୁଁ ତ ଏତେ ଜ୍ଞାନୀ ନୁହେଁ। ଯେଉଁମାନେ ଏଟାକୁ ଶୁଣୁଛନ୍ତି ସେମାନେ ପ୍ଲିଜ୍ ନିଜ ମତାମତ ଦେବେ।
ଯେଉଁ ମିତ୍ରବନ ବା ମୈତ୍ରେୟ ବନ ବିଷୟରେ ପୁରାଣରେ ବର୍ଣ୍ଣନା ଅଛି ବୋଲି ଆମେ ଶୁଣୁଛେ, ତାହା ପ୍ରକୃତରେ ଆମ ଉତ୍କଳରେ ତ? ହିମାଳୟରେ ନୁହେଁ ତ? 12 ବର୍ଷ ତପସ୍ୟା ହିଁ କରିଥିଲେ ଶାମ୍ବ ନା ଏହାଠୁ ଅଧିକ? ସୂର୍ଯ୍ୟରଥ ଦେଖିବାକୁ କିପରି? ସୂର୍ଯ୍ୟରଥରେ କେଉଁ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁମାନଙ୍କୁ ସୂର୍ଯ୍ୟ ରଥ ମଣ୍ଡଳରେ ରଖି ପୂଜା କରାଯାଏ, ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଶାସ୍ତ୍ରୀୟ ଆଧାର କ'ଣ ଶାମ୍ବ ଦଶମୀର? ପୁରାଣ କ'ଣ କୁହେ? ରୋଗ ନାଶ କରିବାକୁ ଶାମ୍ବ କେଉଁ ସ୍ତୋତ୍ର ପାଠ କରିଥିଲେ ସୂର୍ଯ୍ୟନାରାୟଣଙ୍କ ସମ୍ମୁଖରେ? କେଉଁ ମନ୍ତ୍ର ବଳରେ ସୂର୍ଯ୍ୟନାରାୟଣଙ୍କ କୃପାରୁ ଶାମ୍ବଙ୍କର କୁଷ୍ଠରୋଗ ନାଶ ହେଇଥିଲା, ଜାଣିବାକୁ ଚାହାନ୍ତି? ଶାମ୍ବଙ୍କୁ ଅଭିଶାପ ଦେଇଥିଲା କିଏ? ଗୋପାଙ୍ଗନାମାନେ, ଶ୍ରୀକୃଷ୍ଣ ନା ଦୁର୍ବାସା ମୁନି? ପୂର୍ବାହ୍ନରେ, ମଧ୍ୟାହ୍ନରେ ଏବଂ ସାୟଁ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କୁ କେଉଁ ମୁଖକୁ ମୁଖ କରିକି ଆମେ ପୂଜା କରିବା, ଜାଣିବାକୁ ଚାହାନ୍ତି? ସରଳରୁ ସରଳତମ ଭାବେ ସୂର୍ଯ୍ୟଙ୍କ ପୂଜା କରିବାର ବିଧି ଜାଣିବାକୁ ଚାହାନ୍ତି? ତେବେ ସଦ୍ ଚିନ୍ତନ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ମୁଁ ଚେଷ୍ଟା କରିବି ଏହିସବୁ ଟପିକ୍ ଉପରେ ଭିଡ଼ିଓ ପ୍ରସ୍ତୁତ କରିବାକୁ, ଯାହା ଆପଣଙ୍କ ପାଇଁ କିଛି ମାତ୍ରାରେ ତ ସହାୟକ ହେଇପାରିବ ବୋଲି ମୋର ବିଶ୍ୱାସ। ଆଶା କରେ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତଥାପି ଯଦି କୌଣସି ପ୍ରଶ୍ନ ବା କୌଣସି ଦ୍ୱନ୍ଦ୍ୱ ଉତ୍ପନ୍ନ ମୁଁ କରିଥାଏ, ତାହେଲେ ସେଥିପାଇଁ ମୋତେ କ୍ଷମା ଜମା କରିବେନି। ମୋତେ ପ୍ରଶ୍ନ କରନ୍ତୁ, କମେଣ୍ଟ ବକ୍ସରେ ହେଉ ବା ମୋ ଇନଷ୍ଟାଗ୍ରାମରେ। କାରଣ ଆପଣ ଯଦି ମୋତେ ପ୍ରଶ୍ନ ନ କରିବେ, ତାହେଲେ ମୁଁ ଜାଣିବି କେମିତି ମୁଁ କେତେ ଠିକ୍ ଆଉ କେତେ ଭୁଲ? ମୋ ଜ୍ଞାନର ପରିସୀମା ତ ସୀମିତ ହେଇ ରହିଯିବ ନା। ଯଦି ଆପଣଙ୍କୁ ମୋର କୌଣସି କଥା ଖରାପ ଲାଗିଥାଏ ବା କୌଣସି କଥା ନୀତି ବିରୁଦ୍ଧ ଲାଗିଥାଏ, ତାହେଲେ ସେଥିପାଇଁ ବି ଆପଣ ମୋତେ ମନ ଭରି ଗାଳି ଦେଇପାରନ୍ତି। ସେ ଆକଟ, ସେ ଶାସନ ହିଁ ମୋ ପାଇଁ ଫୁଲ ଚନ୍ଦନ ସଦୃଶ ହେବ। ଯଦି ଆପଣଙ୍କର କିଛି ବି ବ୍ୟକ୍ତିଗତ ପ୍ରଶ୍ନ ଥାଏ, ତାହେଲେ ଆପଣ ଇନଷ୍ଟାଗ୍ରାମରେ ମୋ ସହ ଯୋଗାଯୋଗ କରିପାରନ୍ତି। ଆଉ ଯଦି କୌଣସି ଶାମ୍ବ ଦଶମୀ ଉପରେ ଆପଣଙ୍କର ସନ୍ଦେହ ବା ସଂଶୟ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଭିଡ଼ିଓଟି ଅଧିକ ଲମ୍ବା ହେବା ପୂର୍ବରୁ ଆପଣ ସମସ୍ତଙ୍କଠୁ ଅନୁମତି ଚାହୁଁଛି। ଜୟ ଶ୍ରୀ ସୂର୍ଯ୍ୟନାରାୟଣ, ଜୟ ଜଗନ୍ନାଥ।